କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଝାରପଡ଼ା ଗାଁରେ ଚିକୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ପହଞ୍ଚିଛି କଟକ ଜିଲ୍ଲା ଝାରପଡ଼ାରେ ପହଞ୍ଚି। ଆଜି ମ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍। ତ କିଛି ବୁଝି ନେବା, ଅଛନ୍ତି ଆମ ଗହଣରେ ସିଧାସଳଖ ଅଛନ୍ତି ଭାଇ ଜଣେ ଅଛନ୍ତି, କମିଟିର କ୍ଲବର ମେମ୍ବର ଅଛନ୍ତି। ତାଙ୍କ ସିଧା କଥା ହେବା ଯେ କିଭଳି ମ୍ୟାଚ୍ ଖେଳାଯିବ ଏବଂ କେତେ ଓଭର କରାଯିବ ଆଉ ଜିତିବା ଟିମ୍କୁ କ'ଣ ଦିଆଯିବ। ସାର୍, ଆପଣଙ୍କ ପରିଚୟ? ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ ପ୍ରଧାନ। ଚିକୁ ମୋର ସାନ ଭାଇ, ତ ତାରି ଆମ ସ୍ମୃତିରେ ଆମେ ଆଜି ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ। ଆଜି ଆମେ ମ୍ୟାଚ୍ ଆରମ୍ଭ କରୁଛୁ। ଏ 24ଟା ଟିମ୍କୁ ନେଇକି ଏ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କରାହେଉଛି। ଆଉ ପ୍ରତ୍ୟେକ ଓଭର ଏଠି 5 ଓଭର ଲେଖା ବୋଲିଂ କରାହେଉଛି। ୱିନର ଟିମ୍ କି 9,000 ଟଙ୍କା ୱିଥ୍ ଆକର୍ଷଣୀୟ ଟ୍ରଫି, ରନର୍ସ ହେଉଛି ଆମର 6,500 ୱିଥ୍ ଆକର୍ଷଣୀୟ ଟ୍ରଫି, ଆଉ ତା ସହିତ man of the series, man of the match, ଏସବୁ ଆକର୍ଷଣୀୟ ଅଫର୍ ଅଛି। ଆଉ ଏହା ଲଗାତାର ହାଟ୍ରିକ୍ ୱିକେଟ୍ ବା ହାଟ୍ରିକ୍ ଚୌକା ନେଲେ ତା ପାଇଁ ବି କିଛି ଆକର୍ଷଣୀୟ ଟ୍ରଫି ଅଛି। ମନିର ବି କିଛି ସୁବିଧା କରାହେଇଛି ପ୍ଲେୟାରମାନଙ୍କ ପାଇଁ। ଏହା ହେଉଛି ଏ ଏରିଆରେ ସବୁଠୁ ଏଇଟା ଦିବାରାତ୍ର ମ୍ୟାଚ୍। ଆଉ 24ଟା ଟିମ୍କି ନେଇକି ଏଠି ଆଜି ଏ ଟୁର୍ଣ୍ଣାମେଣ୍ଟଟା ଚିକୁ ମେମୋରିଆଲ କ୍ଲବ୍ ନାଁରେ ଆମେ ତା ସ୍ମୃତିରେ ଏଇଟା କରୁଅଛୁ।
ଏଥିରେ ପାଟସୁନ୍ଦରପୁର ଦଳ ଚମ୍ପିଆନ ହେବା ସହ 9,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଖେରସ ଟିମ୍ ରନର୍ସ ଅପ୍ ହୋଇ 6,500 ଟଙ୍କା ଏବଂ ଟ୍ରଫି ହାସଲ କରିଥିଲେ। ନ୍ୟୁ କଳିଙ୍ଗ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ କାନାରା ବ୍ୟାଙ୍କ ଶାଖା ପରିଚାଳକ ଉଦ୍ଘାଟନ କରିଥିଲେ।
ଏହା ହେଉଛି ଆମ ସାଲଝାରପଡ଼ା ଅଞ୍ଚଳର ଏକ ବିଖ୍ୟାତ ଅନୁଷ୍ଠାନ, ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ 24ଟି ଟିମ୍ ଭାଗ ନେଉଛି। କିନ୍ତୁ ଏଇ ବର୍ଷଟିକୁ ଆମର ଯିଏ ଛୋଟ ପିଲା, ଯିଏକି ଚିକୁ ସୂର୍ଯ୍ୟକାନ୍ତ ସାହୁ, ତାଙ୍କ ନାମରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ କରାଯାଇଛି। ଏଥିରେ 24ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଏହା ରାତ୍ର ସାରା କରାଯିବ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବା ପାଇଁ ଆମେ ସର୍ବସମ୍ମତିକ୍ରମେ ଆମେ ପ୍ରାଇଜ୍ ଏବଂ ଏହାର ପ୍ରଥମ ପୁରସ୍କାର ରାଶି ରହିଛି 9,000 ଟଙ୍କା, ଏବଂ ଦ୍ୱିତୀୟ ପ୍ରାଇଜ୍ 6,500 ଏବଂ ତୃତୀୟ ପ୍ରାଇଜ୍ ରହିଛି 3,500 ସହିତ ସମସ୍ତ ଟିମ୍କୁ ସିଲ୍ ଏବଂ ଟ୍ରଫି ପ୍ରଦାନ କରାଯିବ।
ମୁଖ୍ୟ ଅତିଥି ଭାବେ ସୁଭାଷ ଚନ୍ଦ୍ର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ମହାରଣା ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ 2,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ଦଳକୁ 6,500 ଏବଂ ତୃତୀୟ ସ୍ଥାନରେ ଥିବା ଦଳକୁ 3,500 ସହ ଟ୍ରଫି ପ୍ରଦାନ କରାଯାଇଥିଲା। କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।